ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଚାଷୀମାନଙ୍କ ପାଇଁ ଆରମ୍ଭ ହେଲା ସ୍ୱାମୀତ୍ୱ ଯୋଜନା। କ'ଣ ସେ ସ୍ୱାମୀତ୍ୱ ଯୋଜନା, ଏଥିରେ କ'ଣ ଲାଭ ମିଳିବ, କ'ଣ ସବୁ ଫାଇଦା ମିଳିବ, ଏଟାକୁ ଆପଣମାନେ କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜାନକାରୀ ଆପଣମାନେ ପାଇପାରିବେ। ସରକାର ଲଞ୍ଚ କଲେ ଆଉ ଏକ ଭଲ ଯୋଜନା, ଯାହାକି ଏଇଟା ଆପଣଙ୍କର ଚାଷୀମାନଙ୍କ ପାଇଁ। ସେଇ ଯୋଜନାଟିର ନାଁ ହେଉଛି ସ୍ୱାମୀତ୍ୱ ଯୋଜନା। ତ ଏଇ ଭିଡ଼ିଓରେ ସ୍ୱାମୀତ୍ୱ ଯୋଜନା ବିଷୟରେ କଥା ହେବା। ସ୍ୱାମୀତ୍ୱ ଯୋଜନା କ'ଣ, ଏଥିରେ କ'ଣ ଲାଭ ମିଳିବ ଚାଷୀମାନଙ୍କୁ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବେ ନା ଆପେ ଆପେ ମିଳିବ, ତ କେବେଠୁ ମିଳିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କଥା ହେବି। ସେଥିପାଇଁ ଆପଣମାନେ ଧ୍ୟାନରେ ଏ ଭିଡ଼ିଓକୁ ଦେଖନ୍ତୁ, ପୁରା ଜ୍ଞାନ ପାଆନ୍ତୁ। ତ ଭିଡ଼ିଓଟି ବର୍ତ୍ତମାନ ତ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୁହଁ, ଅର୍ଥାତ୍ ପୁରୁଣା କହିବାକୁ ଗଲେ, ସବସ୍କ୍ରାଇବ୍ ଯଦି କରିଛନ୍ତି, ଏବେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟି ଗୋଟେ ସେୟାର ବି କରିଦିଅନ୍ତୁ। ସେୟାର କଲେ ଆପଣ ଜାଣିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ଜାଣିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ବି ଜାଣିବେ, ରିଲେଟିଭ୍ ବି ଜାଣିବେ, ଯାହାଫଳରେ ସରକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଆମେ କଥା ହେଇଯିବା ସ୍ୱାମୀତ୍ୱ ଯୋଜନା କ'ଣ, ଯାହାକି ଏଇଟା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପୁରା ଡିଟେଲ୍ସ ଏ ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। କିଛି କିଛି ଭାଇ ଅଛନ୍ତି, କିଛି ସେକେଣ୍ଡ, ଗୋଟେ ମିନିଟ୍, 2 ମିନିଟ୍ ଦେଖୁଛନ୍ତି, ଭିଡ଼ିଓରେ କିଛି ବୁଝିପାରୁନାହାନ୍ତି, ଲାଷ୍ଟ ଯାଏ ଦେଖୁନାହାନ୍ତି, ତାପରେ ପରେ ଆସି ଖରାପ ଭାଷାରେ କମେଣ୍ଟ କରୁଛନ୍ତି। ତ ସେଇଭଳି ଭାଇକୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପୁରା ଦେଖନ୍ତୁ। ପୁରା ଦେଖିଲେ ଭିଡ଼ିଓଟା ମୋଟୋ କ'ଣ ତ ଆପଣମାନେ ପୁରା ଜାଣିପାରିବେ। ଯଦି ଆପଣ ନ ଜାଣିପାରୁଛନ୍ତି, ଆପଣ ମୋତେ ଇନଷ୍ଟାଗ୍ରାମ, ଏକ୍ସ ହ୍ୟାଣ୍ଡେଲ୍, ଫେସବୁକ୍ ପେଜ୍ରେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରି କଥା ହେଇପାରିବେ। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ହିତାଧିକାରୀଙ୍କୁ ସମ୍ପତ୍ତି କାର୍ଡ଼ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାମୀତ୍ୱ ଯୋଜନାରେ ଆପଣଙ୍କର ସମ୍ପତ୍ତି କାର୍ଡ଼ ଗୋଟେ ଅଛି, ସେଇ ସମ୍ପତ୍ତି କାର୍ଡ଼ଟାକୁ ମୁଖ୍ୟମନ୍ତ୍ରୀ ବଣ୍ଟନ କଲେ। ତ ଏବେ ଆମେ ଜାଣିନେବା ସ୍ୱାମୀତ୍ୱ ଯୋଜନାଟା କ'ଣ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସାରା ଭାରତରେ ସ୍ୱାମୀତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଯେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା ରାୟଗଡ଼ାରେ, ସେଠି ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସାରା ଭାରତର ସ୍ୱାମୀତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ପ୍ରଦାନ କରିବା ସହ ଦେଶର 5 ଜଣ ହିତାଧିକାରୀଙ୍କ ସହ ଆଭାସୀରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଛନ୍ତି। ନରେନ୍ଦ୍ର ମୋଦି ରାୟଗଡ଼ାରେ ଏଇଟା ଆମର ଯେଉଁ ଯୋଜନାଟା ରହୁଛି ସ୍ୱାମୀତ୍ୱ ଯୋଜନା, ଯାହାକି ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଆସି ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ସ୍ୱାମୀତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଥିଲେ। ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ କଲେ, କିନ୍ତୁ ଅରିଜିନାଲି ଆପଣଙ୍କର ଯେଉଁ ସ୍ପଟ୍ ଜାଗା ଉପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ଆମର ଓଡ଼ିଶାର ମୋହନ ଚରଣ ମାଝୀ, ହେଲିକପ୍ଟର ଯୋଗେ ଆସି ସେଠି ଆପଣଙ୍କର ସ୍ୱାମୀତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ଼ ପ୍ରଦାନ କଲେ। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ 242 ଜଣ ହିତାଧିକାରୀଙ୍କ ଜମି ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରି ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯାଇଛି। ଯେ ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଷ୍ଟାର୍ଟ ହେଇଛି, ଯାହାକି 242 ଜଣ ହିତାଧିକାରୀମାନଙ୍କୁ ଜମି ଡ୍ରୋନ୍ ମାଧ୍ୟମରେ, ଆପଣଙ୍କର ଜମି କେତେ ସେଇ ହିସାବରେ ଡ୍ରୋନ୍ ମାଧ୍ୟମରେ ଚିହ୍ନା କରାଯାଇ ଆପଣଙ୍କର ସମ୍ପତ୍ତି କାର୍ଡ଼ ଦିଆଯାଇଛି। ଏହି ସମ୍ପତ୍ତି କାର୍ଡ଼ ମାଧ୍ୟମରେ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହେବା ସହ ବ୍ୟାଙ୍କରେ ଏହିସବୁ କାର୍ଡ଼ ଦେଖାଇ, ସମ୍ପତ୍ତି କାର୍ଡ଼ ଦେଖାଇ ଆପଣ ଲୋନ୍ ନେଇପାରିବେ, ନିଜର ଆର୍ଥିକ ବିକାଶ ମଧ୍ୟ କରିପାରିବେ। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, କେନ୍ଦ୍ର ସରକାରଙ୍କ ସର୍ବେକ୍ଷଣ ବିଭାଗ ଓ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ଦ୍ୱାରା ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରାଯାଇ ଓଡ଼ିଶାର ରାୟଗଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର, ଗଜପତି, ଢେଙ୍କାନାଳ ଆଦି ପାଞ୍ଚଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। କି ଆପଣଙ୍କର ଓଡ଼ିଶାର ରହୁଛନ୍ତି ରାୟଗଡ଼ା, ଝାରସୁଗୁଡ଼ା, ଆଉ ରହୁଛି ନବରଙ୍ଗପୁର, ଗଜପତି ଓ ଢେଙ୍କାନାଳ। ଏହି ପାଞ୍ଚଟି ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ଫାଷ୍ଟ ଲେବୁଲରେ ଆପଣଙ୍କର ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ 3039 ଗୋଟି ରାଜସ୍ୱ ଗ୍ରାମର ସର୍ଭେ କରାଯାଇ ହିତାଧିକାରୀ ଚିହ୍ନଟ କରାଯାଇଛି। ଯେ ପାଞ୍ଚଟି ଡିଷ୍ଟ୍ରିକ୍ଟରେ 3039ଟି ରାଜସ୍ୱ ଗ୍ରାମର ସର୍ଭେ କରାଯାଇଛି, ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି। ସ୍ୱାମୀତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ଼ ପ୍ରଦାନ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ପଦକ୍ଷେପ ଏବଂ ଏହି ଯୋଜନାରେ ରାୟଗଡ଼ା ଭଳି ଯେଉଁ ଜିଲ୍ଲାର ଡେଭଲପ୍ ହେଇନାହିଁ, ବହୁ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଯେଉଁଟା ଆପଣଙ୍କର ଡେଭଲପ୍ ହେଇନି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କର ସ୍ୱାମୀତ୍ୱ ଯୋଜନାରେ ଆପଣଙ୍କ ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯିବ। ଏବେ ଆପଣ ପ୍ରଶ୍ନ କରିବେ, ସ୍ୱାମୀତ୍ୱ ଯୋଜନା ଖାଲି ଓଡ଼ିଶାରେ ହେଇଛି ନା ସାରା ଆମ ଇଣ୍ଡିଆରେ ହେଇଛି? ସ୍ୱାମୀତ୍ୱ ଯୋଜନାରେ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସମ୍ପତ୍ତି କାର୍ଡ଼ ଦେଉଛନ୍ତି, ଓଡ଼ିଶା ସମେତ ଆପଣଙ୍କର ୟୁପିରେ ହେଇଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ହିମାଚଳ ପ୍ରଦେଶ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜାମ୍ମୁ କାଶ୍ମୀର, ଲାଦାଖରେ ଆବାସ ମାଧ୍ୟମରେ ବଣ୍ଟନ କରାଯାଇଛି। ଯେ ଆପଣଙ୍କର କହିବେ ଓଡ଼ିଶାରେ କେବଳ ହେଇନି, ଓଡ଼ିଶା ସହିତ ଆପଣଙ୍କର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ହିମାଚଳ ପ୍ରଦେଶ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆମର ଜାମ୍ମୁ କାଶ୍ମୀର, ଲାଦାଖରେ ଆପଣଙ୍କର ସମ୍ପତ୍ତି କାର୍ଡ଼ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ରାୟଗଡ଼ା ଜିଲ୍ଲା ସଦରମୌକା ବ୍ଲକର କୁମୁଟାଲ ପେଟାର ଗଜେନ୍ଦ୍ର ସଙ୍ଗୀତାଙ୍କ ସହ ବାର୍ତ୍ତାଳାପ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଆପ୍ଲାସ୍ୱାମୀ କାଟ୍ରାକା, ବିଷମ କଟକ ବିଧାୟକ ନୀଳମାଧବ ହିକ୍କା, ଜିଲ୍ଲାପାଳ ପାରୁଲ ପଟୱାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏଇଟା ଆମର ଯେଉଁ ରାୟଗଡ଼ାରେ ହେଇଥିଲା, ଏଇସବୁ ଲୋକ ସବୁ ଏଠିକି ଆସିଥିଲେ। ବିଧାୟକ ଆସିଥିଲେ ଆପ୍ଲାସ୍ୱାମୀ କାଟ୍ରାକା, ବିଷମ କଟକ ବିଧାୟକ ଆସିଥିଲେ ନୀଳମାଧବ ହିକ୍କା, ଜିଲ୍ଲାପାଳ ପାରୁଲ ପଟୁଆରୀ ଏସବୁ ଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଥିଲେ ଆଉ ସୁରେଶ ପୂଜାରୀ ବି ଥିଲେ। ମୁଖ୍ୟମନ୍ତ୍ରୀ ସମ୍ପତ୍ତି କାର୍ଡ଼ ବଣ୍ଟନ ପରେ 14 ଜଣ ହିତାଧିକାରୀଙ୍କ ସହ ଫଟୋ ଉଠାଇଥିଲେ। ଜିଲ୍ଲାପାଳ ପାରୁଲ ପଟୁଆରୀ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ପ୍ରମୁଖ ଦୁଇ ବିଧାୟକ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଜିଲ୍ଲା ମୁଖ୍ୟ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ବିଦିଶା ଶତପଥୀ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ବିଜେପିର ବରିଷ୍ଠ ନେତା କାଳିରାମ ମାଝୀ, ଶିବଶଙ୍କର ଉଲ୍କା, ପଦ୍ମନାଭ ଦାସ, ଗୋପିଆନନ୍ଦଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତା କର୍ମୀ ସବୁ ଉପସ୍ଥିତ ଥିଲେ। ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନେତୃତ୍ୱରେ ପୁଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତ ଏଇଟା ଥିଲା ଆପଣଙ୍କର ସ୍ୱାମୀତ୍ୱ ଯୋଜନା। ଧୀରେ ଧୀରେ ପ୍ରଥମେ ରାୟଗଡ଼ା ହେଲା, ତାପରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ହେବ ସେଟା ମୁଁ ବର୍ତ୍ତମାନ କହିଦେଉଛି। ରାୟଗଡ଼ା ହେଲା ତ ପାଞ୍ଚଟି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ତ କରାହେଇଛି। ସେଭଳି ପାଞ୍ଚଟି ପରେ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁଟା ଡେଭଲପ୍ ହେଇନି, ସେଇ ଡିଷ୍ଟ୍ରିକ୍ଟରେ ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯିବ। ତ ରାୟଗଡ଼ା ସରିଲା, ତାପରେ ଝାରସୁଗୁଡ଼ା, ନବରଙ୍ଗପୁର, ଗଜପତି, ଢେଙ୍କାନାଳ ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ହେବ। ତାପରେ ଅନ୍ୟାନ୍ୟ ଯେଉଁ ଅନଡେଭଲପ୍ ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟରୁ, ତ ଯେତିକି ଅନଡେଭଲପ୍ ଅଛି ସେଇ ଦିଆଯିବ ସମ୍ପତ୍ତି କାର୍ଡ଼। ସେଭଳି ଅନଡେଭଲପ୍ ଷ୍ଟେଟ୍ କହିବାକୁ ଗଲେ ୟୁପି, ତ ୟୁପିରେ ବି ଦିଆଯିବ। ତାପରେ ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ହିମାଚଳ ପ୍ରଦେଶ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର, ଲାଦାଖରେ ବଣ୍ଟନ କରାଯାଇଛି। ଏତେ ତ ବଣ୍ଟନ କରାଯାଇଛି। ଆଗକୁ ବି ଅନଡେଭଲପ୍ ଷ୍ଟେଟ୍ ଯେଉଁମାନେ ରହୁଛନ୍ତି, ଅନୁନ୍ନତ ରାଜ୍ୟ, ସେଭଳିକିର ବି ସ୍ୱାମୀତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ଼ ଦିଆଯିବ। ତ ଏହା ଥିଲା ସମ୍ପତ୍ତି କାର୍ଡ଼ର ଗୋଟିଏ ବଡ଼ ଅପଡେଟ୍। ମୁଁ ଭାବୁଛି ଏ ଭିଡ଼ିଓରେ ପୁରା କ୍ଲିୟର କରିଦେଇଥିବି ଆପଣଙ୍କୁ ସମ୍ପତ୍ତି କାର୍ଡ଼ କ'ଣ, ଏଥିରେ ଲାଭ କ'ଣ ମିଳିବ। ତ ସବୁ ଡିଟେଲ୍ସ ମୁଁ ଏ ଭିତରେ କଥା ହେଇସାରିଛି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓରେ କିଛି ବି ଜ୍ଞାନ ପାଇଥିବେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଫଟାଫଟ ଗୋଟେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ବି ଜାଣିପାରିବେ। ତ ଏହା ଥିଲା ସ୍ୱାମୀତ୍ୱ ଯୋଜନାରେ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.